ନମସ୍କାର, ଗୀତାଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଓଡ଼ିଶାର ଏଥେଣ୍ଟିକ୍ ଖାଦ୍ୟ ପତୁଆ ବିଷୟରେ ଦେଖେଇବି। ପତୁଆ ବହୁତ ରକମର ତିଆରି ହୁଏ। ଆମର ଘରେ ଘରେ ପତୁଆ ସମସ୍ତେ କରନ୍ତି, କିନ୍ତୁ ଆଜିକାଲି ପତ୍ର ମିଳିବାକୁ ଭାରି କଷ୍ଟ ହେଉଛି, ସେଥିପାଇଁ ଲୋକମାନେ ଅଧା କରିପାରନ୍ତିନି। ମୁଁ ଆପଣଙ୍କୁ ନୂଆ ଟାଇପ୍ର ଆଜି ଗୋଟେ କରିକି ଦେଖେଇବି ଛତୁରେ ପତୁଆ। ଆପଣମାନେ ତ ବହୁତ ରକମ ପତୁଆ କରି ଘରେ ଖାଉଥିବେ, ଗାଁ ଗଣ୍ଡାରେ ଖାଉଥିବେ। ଦେଖନ୍ତୁ ମୋର ନୂଆ ପ୍ରଣାଳୀର ପତୁଆ, ଛତୁ ପତୁଆ।
ହାଫ୍ କେଜି ପାଳ ଛତୁ ନେଇଛି। ଛତୁ ବହୁତ ରକମ ଅଛି, କିନ୍ତୁ ପାଳ ଛତୁର ସ୍ୱାଦ ଅଲଗା। ଏଇ ଛତୁଟାକୁ ମୁଁ ସଫା କରି ରଖିଛି। ତା ଦେହରେ 2ଟି ଆଳୁ ପକେଇବି।
ଚିଲି ଫ୍ଲେକ୍ସ ନେଇଛି, ଟମାଟୋ 2ଟା ନେଇଛି, ଧନିଆ ପତ୍ର, ପିଆଜ ଗୋଟେ, କଞ୍ଚା ଲଙ୍କା ଗୋଟେ ନେଇଛି। ରସୁଣ ମୁଁ 15ଟା ଖଣ୍ଡେ କୁଆ ଛଡ଼େଇକି ରଖିଛି। ଚାମଚ ବାଦାମ ନେଇଛି, ଆଉ ସେମିତି ମୁଁ ରାଶି କିଛି ନେଇଛି। ଏବେ ମୁଁ ମସଲାର ପ୍ରସ୍ତୁତି ଦେଖାଉଛି। ଆପଣ 2 ଚାମଚ ସୋରିଷ ନେବେ, ବଡ଼ ଚାମଚରେ ନେବେ 2 ଚାମଚ ସୋରିଷ। ଜିରା ସେମିତି ଅଧ ଚାମଚ ମୁଁ ନେଇଛି। ସୋରିଷ ଏଇଟା ଭଲ ଲାଗେ ତ ବେଶୀ ବେଶୀ ଟିକେ ସୋରିଷ ଦେବେ। ସେଥିରେ ରାଶି ମୁଁ ସେମିତି 1 ଚାମଚ ରାଶି ପକେଇଛି। ରାଶି ପକେଇଲି, ବାଦାମ, ରସୁଣ କିଛି ଆଉ କଞ୍ଚା ଲଙ୍କା ପକେଇକି ତାକୁ ପାଣିରେ ମୁଁ ବତୁରେଇ ଦେଲି ଘଣ୍ଟେ ଲାଗି। ଏବେ ମୁଁ ଛତୁ ଗୁଡ଼ାକୁ ସଫା କରିକି ଗରମ ପାଣିରେ ଲୁଣ ଦେଇକିରି ରଖିଦେଇଛି, କାରଣ ଗରମ ପାଣିରେ ପକେଇଲେ ଯେଉଁ ଆଜିକାଲି କରୋନା ଚାଲିଛି, ଟିକେ ଜାମ୍ ଫାମ୍ ମରିଯିବ। ଏବେ ତାକୁ ମୁଁ ସରୁ ସରୁ କରିକିରି କାଟିଦେବି। ଛୋଟ ଛୋଟ କରି କାଟିବେ, ବେଶୀ ବଡ଼ କାଟିବେନି। ଏଟା ପତୁଆ ହେବ ତ, ସେଥିପାଇଁ ବହୁତ ଭଲ ଲାଗେ ଛୋଟ ଛୋଟ କାଟିଲେ। ପ୍ରଥମେ ଡେଣ୍ଠି କାଟିବେ, ତାପରେ ତା'ର ମୁଣ୍ଡକୁ କାଟିକି ଛୋଟ ଛୋଟ କାଟିବେ। ଏଇଟା କଢ଼ି ଛତୁ, ଆପଣ ଫୁଲ ଛତୁ ବି, ଫୁଲ ଫୁଟିଆ ଛତୁ ବି ଆଣିକି କରିପାରିବେ। ବିଭିନ୍ନ ରକମର ଛତୁ ତ ରହିଛି, ବାଲି ଛତୁ ବି ଅଛି, ବହୁତ ରକମ ଛତୁ ରହିଛି, କିନ୍ତୁ ପାଳ ଛତୁଟାରେ ବେଶୀ ସ୍ୱାଦ ଲାଗେ ପତୁଆ। ଏବେ ମୁଁ ୟାକୁ ସବୁ ଗରମ ପାଣିରେ ଆଉଥରେ ପକାଇଦେଲି। ଦେଇକି ତାକୁ କିଛି ସମୟ ଟିକେ ଭିଜେଇକି ରଖିକିରି ତାକୁ ମୁଁ ଆସ୍ତେ ଆସ୍ତେ କରିକି ଚିପି ଚିପିକିରି ପାଣି ଗୁଡ଼ାକୁ ମୁଁ ବାହାର କରିଦେବି। ଲୁଣ ବି ଟିକେ ପକାଇବେ, ଆପଣଙ୍କର ଲୁଣ ସେଇ ଅନୁସାରେ ସ୍ୱାଦ ଅନୁସାରେ ପକାଇବେ, କେତେ ଲୁଣ ପକାଇବେ। ତାପରେ ପତୁଆରେ ପୁଣି ଲୁଣ ପଡ଼ିବ। ଆକୁ ଆପଣ ଟିକେ ଗୋଳେଇକିରି 5 ମିନିଟ୍ ରଖିଦେବେ। 5 ମିନିଟ୍ ରଖି ସାରିଲା ପରେ ଏଟାକୁ ଛାଣିଦେବେ। ଛାଣିଦେଲେ ଗରମ ପାଣି ଯାହା ଥିବ ବାହାରିଯିବ, ହାତ ବି ଏତେ କଷ୍ଟ ଲାଗିବନି ଚିପିବା ପାଇଁ। ଟିକେ ଥଣ୍ଡା ହେଲା ପରେ ଆପଣ ଆକୁ ଚିପି ଚିପିକିରି ଆସ୍ତେ ଆସ୍ତେ କରିକି ପାଣି ଗୁଡ଼ାକୁ ବାହାର କରିଦେବେ। ବେଶୀ ସମୟ ପାଣି ବାହାର କରିଦେଲେ, ବେଶୀ ପାଣି ବାହାର କରିଦେଲେ ବଢ଼ିଆ ଲାଗିବ ପତୁଆଟା। ଥଣ୍ଡା ବି ହେଇଯାଇଛି ନା, ଆପଣ ଏଟାକୁ ଚିପିକି ଆସ୍ତେ ଆସ୍ତେ କରି ସବୁ ବାହାର କରିଦେବେ। ଏବେ ମୁଁ ଯେଉଁ ମସଲା କରି ରଖିଥିଲି ଗୋଟେ ଘଣ୍ଟା ବତୁରେଇକିରି, ଏବେ ଆକୁ ଆମେ ଗ୍ରାଇଣ୍ଡ କରିଦେବା। ପୁରା ଏକଦମ ଚିକଣ ଭାବରେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ଏ ଆଳୁ ବି ମୁଁ 2ଟା କାଟି ଦେଖେଇଥିଲି, ତାକୁ ମୁଁ ଛୋଟ ଛୋଟ କାଟି ଦେଇଛି। ପିଆଜ ଗୁଡ଼ାକୁ ଚୁନେଇ ଚୁନେଇକିରି ମୁଁ କାଟି ଦେଇଛି। ଗୋଟେ ବଡ଼ ପିଆଜ ନେଇଥିଲି, କାଟିଦେଲି, ଛୋଟ ଛୋଟ କରି ସବୁ କାଟିବେ। ଟମାଟୋକୁ ସେମିତି ସାନ ସାନ କରି କାଟିବେ। ଟମାଟୋ ପକାଇଲେ ଏଇଟା ବହୁତ ବଢ଼ିଆ ଲାଗେ ଏଇ ପତୁଆଟା। ଧନିଆ ପତ୍ରକୁ ବି ସେମିତି ଛୋଟ ଛୋଟ କାଟିକିରି ପକାଇଦେବେ ତା ଦେହରେ। ରସୁଣ ମୁଁ କିଛି ମସଲା ଦେଇଥିଲି, କିଛି କାଟିକି ରଖିଥିଲି। ପତୁଆରେ ଏମିତି ଗୋଟା ରସୁଣ ବହୁତ ସ୍ୱାଦ ଲାଗେ। ଆପଣ ଏବେ ଯେଉଁ ମସଲା ମୁଁ କରିଥିଲି ତାକୁ ଗ୍ରାଇଣ୍ଡ କରିଦେଇଛି। ଏବେ ୟା ଦେହରେ ଏଇ ମସଲା ଗୁଡ଼ାକୁ ପକାଇଦେବେ। ଲୁଣ ତ ପକାଇଥିଲି ଛତୁରେ, ଏବେ ମସଲା ପାଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ, ନହେଲେ ମସଲାଟା ହଳଦୀ ବି ପକାଇବେ ଟିକେ। ହଳଦୀଟା ନ ପକାଇଲେ ଛତୁ ଯେଉଁ ଜାମ୍ ଥିବ ସେ ମରିଯିବ। ହଳଦୀଟା ବହୁତ ଭଲ ଦେହ ପାଇଁ। ଆଉ ଯେଉଁ ମୁଁ ଚିଲି ଫ୍ଲେକ୍ସ ରଖିଥିଲି ସେଇଟା ମୁଁ ପକାଇଲି। ୟାର ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଚିଲି ଫ୍ଲେକ୍ସରେ, ଗୁଣ୍ଡ ଚିଲି ଅପେକ୍ଷା। ଆଉ ଯେଉଁ ଆପଣଙ୍କର ସୋରିଷ ତେଲ ନିହାତି କଞ୍ଚାର ବଡ଼ ଟେବୁଲ୍ ସ୍ପୁନରେ 2 ଚାମଚ ପକାଇବେ। ୟାର ମେନ୍ ହେଉଛି ସୋରିଷ ତେଲର, କଞ୍ଚା ସୋରିଷ ତେଲର ବାସନା ବଢ଼ିଆ ଆସେ। ଯେତେବେଳେ ପତୁଆ ଯାହା ବି ପତୁଆ କରନ୍ତୁ, କଞ୍ଚା ସୋରିଷ ତେଲ ନିହାତି ପକାଇବେ। ୟାକୁ ଭଲକିରି ଆପଣ ଆକୁ ଚାରିଆଡ଼େ ମିଶାଇକିରି ଘାଣ୍ଟି ଦେବେ। ଏବେ ମୁଁ ଟିକେ ରଙ୍ଗ ଆସିବା ପାଇଁ ଟିକେ କାଶ୍ମୀର ମିର୍ଚ ପକାଇଲି, ଟିକେ ରଙ୍ଗଟା ଭଲ ଲାଗେ ପକାଇଦେଲେ। ପତୁଆ ଖୋଲୁ ଖୋଲୁ ରଙ୍ଗଟା ଟିକେ ଆସିଗଲେ ବହୁତ ଭଲ ଲାଗେ ଖାଇବା ପାଇଁ। ରଙ୍ଗ ରୂପରେ ତ ସ୍ୱାଦରେ ତ ଖାଇବାଟା ହୁଏ ନା ଫାଷ୍ଟ ଦେଖୁ ଦେଖୁ। ହଁ, ଏବେ ମୁଁ ଏଇଟା ଦେଖେଇବି ମେନ୍ କଥା। ଏଇଟା ହେଉଛି ଆଲୁମିନିୟମ ଫଏଲ୍, ସବୁଆଡ଼େ ମିଳିଯାଉଛି। ଆପଣମାନେ ଯେଉଁ ଦୋକାନ ପାଇବେ ସେଠି ପାଇଯିବେ, ଆପଣ ଆଲୁମିନିୟମ ଫଏଲ୍ ପାଇଯିବେ। ପ୍ରାୟ ମଲ୍ ଫଲରେ ରଖୁଛନ୍ତି। ଏମିତି ଗୋଟେ ଜାଗାରେ ଆପଣ ଆଣିକି ଆକୁ ଚାରିଆଡ଼େ ଏମିତି ଚାପିକି ରଖିଦେବେ। ପତ୍ର ତ ମିଳିବା କଷ୍ଟ ଆଜିକାଲି ନା। ଦେଖନ୍ତୁ, ଯେତିକି ମୁଁ କରିଥିଲି ଏଇଟା ଅଧା ମୁଁ ଆଜି ଢାଳିବି, ପୁରା ଢାଳିବିନି, ଆଉ ଅଧା ଆଉ ଥରେ ମୁଁ କରିବି।
ମୁଁ କେମିତି ତାକୁ ଢାଳୁଛି ଆସ୍ତେ, ମାନେ ତାକୁ ଚାରିଆଡ଼େ ଖେଳେଇବି କେମିତି ଠିକ୍ସେ ଦେଖନ୍ତୁ। ଏଇଟା ହେଇଗଲା। ତାପରେ ଚାରିଆଡ଼େ ଆପଣ ତାକୁ ଚାପି ଚାପିକିରି ଟିକେ ପାତଲା ଟାଇପ୍ର କରିବେ, ବେଶୀ ମୋଟା ଭଳିଆ କରିବେନି। ତାପରେ ଆଲୁମିନିୟମ ଫଏଲ୍ ଦ୍ୱାରା ଆମର ପତ୍ର ବି ଝଞ୍ଝଟ ବି ନାହିଁ। ଏଇଟା ବହୁତ ଇଜିରେ ବି ହେଇଯାଏ। ପତ୍ର ଆଣ, କଦଳୀ ପତ୍ର, ତାକୁ ସୂତାରେ ବାନ୍ଧ, ଏସବୁ କିଛି ଝଞ୍ଝଟ ନାହିଁ। ଏଇଟାକୁ ଜଷ୍ଟ ଆପଣ ମୁଡ଼ିଦେଲେ, ଉପରେ ରଖିଦେବେ, ସାଇଡ଼ଟାକୁ ଫୋଲ୍ଡ କରିଦେଲେ, ଏପଟ ସାଇଡ଼୍ ଫୋଲ୍ଡ କରିବେ, ଚାପିଦେବେ, ଇଏ ଚାପି ହେଇଯାଏ, ଏପଟ ଚାପିଦେବେ, ସରିଲା। ଆପଣଙ୍କୁ ଆଉ କିଛି ଝଞ୍ଝଟ ଏଥିରେ ନାହିଁ। ଏଇଟା ବହୁତ ବଢ଼ିଆ ଏଇଟା ହୁଏ ପତୁଆ। ଥରେ ଯଦି କରିବେ ଆପଣ ସବୁବେଳେ କହିବେ ଏଇଟାରେ ହିଁ କରିବେ। ଟିକେ ଟିକେ କଣା କରିଦେବେ, କାରଣ ଯେଉଁ ଭିତରେ ପାଣି ଗୁଡ଼ା ଅଛି ସେ ବାଷ୍ପ ହେଇକି ବାହାରିଯିବ, ନହେଲେ ପାଣି ପାଣିଆ ଲାଗିବ ଯେତେବେଳେ ଆପଣ ଖୋଲିବେ। କାରଣ କୁଆଡ଼େ ଯାଇପାରିବନି ନା ପାଣିଟା ଏଭାପୋରେଟ୍ ହେଇକିରି, ସେଥିପାଇଁ ସବୁଆଡ଼େ ଟିକେ ଟିକେ କଣା କଣା କରିଦେବେ। ଏମିତି କରିସାରିଲା ପରେ ଆପଣ ଆକୁ ଆସ୍ତେ ଚାପିଦେବେ। ତାୱାଟା ମୁଁ ଗରମ କରିଦେଇଥିଲି, ମୁଁ 5 ମିନିଟ୍ ଆଗରୁ କରିଦେଇକି ଏଇଟା ସେ ତାୱା ଉପରେ ଆପଣ ରଖିକିରି ପ୍ରାୟ ଗୋଟେ ସାଇଡ଼୍ ଆପଣଙ୍କୁ 15 ମିନିଟ୍ ରଖିବାକୁ ପଡ଼ିବ। 15 ମିନିଟ୍ ରଖିଲେ ସେ ଗୋଟେ ସାଇଡ଼୍ଟା ପୋଡ଼ି ପୋଡ଼ିକି ଯିବ। ଦେଖନ୍ତୁ କେମିତି ଧୂଆଁ ଉପରକୁ ଉଠୁଛି, ତଳେ ସବୁ ଖାଇବାଟା ପୋଡ଼ୁଛି, ଆସ୍ତେ ଆସ୍ତେ ବାଷ୍ପ ହେଇକି ଉପରକୁ ଉଠୁଛି। ଏମିତି ଟିକେ ଟିକେ କରି ଚାପି ଦେବେ। ଚାପି ଦେବା ଦ୍ୱାରା ସେ ତଳଟା ଠିକ୍ ପୋଡ଼ିଯିବ। ତାପରେ 15 ମିନିଟ୍ ଲାଗିଲା ପରେ ଆଉ ଥରେ ଆପଣ ତାକୁ ଓଲଟେଇକିରି ଏମିତି ଚାପି ଚାପିକି ଦେବେ। ଫଏଲ୍ଟା ବି ପୋଡ଼ି ପୋଡ଼ି ଯାଇଛି, ଦେଖନ୍ତୁ କେମିତି କେତେ ବଢ଼ିଆ ଏଇଟା ହେଇଛି। ଏମିତି 2-3 ଥର ଓଲଟେଇ ଦେବେ। ଏପଟା ବି ପୋଡ଼ା ପୋଡ଼ା ଦିଶିଲାଣି, କେମିତି ପୋଡ଼ୁଛି, ପୋଡ଼ା ପୋଡ଼ା ବି ଦିଶିଲାଣି, ଆପଣ ଦେଖିପାରୁଥିବେ। ମୁଁ ଯେଉଁ ଛୋଟ ଟିକେ କଣା କରିଦେଇଥିଲି ସେଇ ବାଟେ ଆପଣ ଦେଖିପାରିବେ କେମିତି ବାଷ୍ପ ଯାଉଛି, କେମିତି ପୋଡ଼ି ପୋଡ଼ିକି ଯାଉଛି। ଏଇଟା ପ୍ରାୟ ମୋର ଅଧଘଣ୍ଟା ଉପରେ ମୁଁ ଏଇଟା ବସେଇଲି। ଦୁଇ ପଟକ ସିମ୍ କରିଦେବେ ଆପଣ, ହାଇ କରିଦେଇ ପୁଣି ସିମ୍ କରିଦେଉଥିବେ, ମିଡ଼ିୟମ୍ କରୁଥିବେ, ଏମିତି କରିକି କରୁଥିବେ। ନହେଲେ ଯଦି ହାଇ କରିଦେବେ ସେ ହେବନି। ଦେଖନ୍ତୁ ମୋର ଏଇଟା ଗୋଟେ ପୁରା ହେଇଯାଇଛି, କେତେ ସୁନ୍ଦର ପୁରା ଫଏଲ୍ଟା ବି ଠିକ୍ ଅଛି, ଅଳ୍ପ ପୋଡ଼ିଛି, ଖାଇବାଟା ବି ପୋଡ଼ା ପୋଡ଼ା ଦିଶୁଛି। ଏବେ ଆପଣ ଆଉ ଗୋଟେ ମୁଁ ରଖିଥିଲି ଯେତିକି, ଆଉ ଗୋଟେର ବି ବସେଇ ଦେଇପାରିବେ। ସେଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଖୋଲିବି ତ, ସେଥିପାଇଁ ଏଇଟାକୁ ଆପଣ ଆଉ ଥରେ ଏଇଟାକୁ ଆଉ ଗୋଟେ କରିକି ସେମିତି ବସେଇଦେବେ ଫଏଲ୍ରେ। ବହୁତ ବଢ଼ିଆ ଏଇଟା ଲାଗେ। ଥରେ ଯଦି କରିବେ ସବୁବେଳେ କରିବାକୁ ଆମ ଇଚ୍ଛା ଲାଗିବ। ଏବେ ବି ଏଇଟାକୁ ସେମିତି ବନ୍ଦ କରିଦେବେ, ଚାରିପଟ କରି ବନ୍ଦ କରିଦେବେ। ତାୱାଟା ତାତିକି ତ ଅଛି। ଏବେ ମୁଁ ସେକେଣ୍ଡଟା ଆଉ ଥରେ ଉପରେ ମୁଁ ରଖିଦେଲି। ଏଇଟାକୁ ସେମିତି ଆପଣ ଗୋଟେ ପଟେ 15ରୁ 20 ମିନିଟ୍, ଆଉ ଗୋଟେ ପଟେ ସେମିତି 15ରୁ 20 ମିନିଟ୍ ଆପଣ ଏଇଟାକୁ ରଖିବାକୁ ପଡ଼ିବ। ଚାଲନ୍ତୁ ଆମେ ଫାଷ୍ଟଟା ଦେଖିବା। ହେଇ ଏବେ ମୁଁ ଏଇଟା ଖୋଲୁଛି। ପ୍ରାୟ ଟିକେ ଥଣ୍ଡା ଟିକେ ଲାଗୁଛି, କିନ୍ତୁ ଗରମ ବି ଗରମ ଅଛି ପୁରା ଏକଦମ। ଇଏଟା ଫଏଲ୍ଟା ଦେଖନ୍ତୁ କେତେ ସୁନ୍ଦର ପୋଡ଼ି ଯାଇଛି। ଭିତରେ ଦେଖନ୍ତୁ କେତେ ଛତୁ ପତୁଆ କେତେ ସୁନ୍ଦର ରଙ୍ଗ ବି ଆସିଯାଇଛି, କଳା କଳା ପୋଡ଼ି ବି ଯାଇଛି। ଆଉ ଫଏଲ୍ଟା ବି କେତେ ବଢ଼ିଆ ପୋଡ଼ି ଯାଇଛି, ଭିତରଟା କେତେ ବଢ଼ିଆ ସୁନ୍ଦର ହେଇଛି ପୁରା ଏକଦମ। ତଳ ଦେଖୁଛନ୍ତି ତ କେମିତି ପୋଡ଼ି ଯାଇଛି ତଳଟା। ଏଇଟା ବହୁତ ବଢ଼ିଆ ଲାଗିବ, ଗରମ ଗରମ ଆପଣ ଖାଇବେ ଭାତ ସାଙ୍ଗରେ, ତାର ବହୁତ ଟେଷ୍ଟ ବହୁତ ବଢ଼ିଆ ଲାଗେ ପୁରା ଏକଦମ। ଏବେ ମୁଁ ଆଉ ଗୋଟେକୁ ବି ଖୋଲିକି ଦେଖେଇବି। ସେକେଣ୍ଡଟା ବି ଏଥର ମୋର ହେଇଯାଇଛି। ଆକୁ ବି ଦେଖନ୍ତୁ, ମୁଁ ଏଇଟା ଖୋଲିକି ଦେଖାଉଛି କେତେ ସୁନ୍ଦର ଏଇଟା ହେଇଛି। ଦେଖିଲେ ପୁରା ଏକଦମ କଲର୍ ବି ବଢ଼ିଆ ଆସିଛି, ବଢ଼ିଆ ବି ପୋଡ଼ି ଯାଇଛି। ପ୍ରଥମଟା ବି ତ ଦେଖେଇଥିଲି, ସେକେଣ୍ଡଟା ବି ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ ଏମିତି ଆପଣ ବନାନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ କରିକି ଖାଇବା ପାଇଁ। ଥରେ ଖାଇଲେ ସବୁବେଳେ ଏଇଟା କରିବାକୁ ମନ ହେବ। ନା ପତ୍ରର ଝଞ୍ଝଟ ନା କିଛିର ଝଞ୍ଝଟ, ସେ ଗୋଟେ ଖାଲି ହେଉଛି ଆପଣଙ୍କର ହାତରେ ତିଆରି କରିବା ସ୍ୱାଦଟା ସମସ୍ତେ ଚାଖିପାରିବେ। ଆକୁ ହିଁ କୁହନ୍ତି ପତୁଆ। ଏବେ ମୋର ଛତୁ ପତୁଆ ସରିଯାଇଛି।